ଆପଣମାନେ ତ ରସମଲାଇ ନିଶ୍ଚିତ ଭାବରେ ଖାଇଥିବେ, କିନ୍ତୁ ଏଇ ବ୍ରେଡ଼ରେ ତିଆରି ରସମଲାଇ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ଆପଣ ମୋ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏ ଉପାୟରେ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ରସମଲାଇ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ ଏଇଠି ବ୍ରେଡ଼୍ ନେଇଛି ଗୋଟେ ପ୍ୟାକେଟ୍, ଆଉ ମୁଁ ଏଇଠି ମିଲ୍କ ନେଇଛି 500 ଏମ୍ଏଲ୍ର, ଯେଉଁଟାକି ପୁରା ମଲାଇଯୁକ୍ତ ମିଲ୍କ ଅଛି। ତା ସହିତ ମୁଁ ଏଇଠି 4ରୁ 5ଟି ଗୁଜୁରାତି ନେଇଛି ଛେଚିକି, 10ରୁ 12ଟି କାଜୁକୁ ମୁଁ ଏଇଠି ଗୋଟେ ପେଷ୍ଟ ବନେଇକି ନେଇଛି, 6ରୁ 7 ଚାମଚ ଏଇଠି ଚିନି ନେଇଛି, ତା ସହିତ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ଡ୍ରାଇ ଫ୍ରୁଟ୍ସରେ ମୁଁ ଏଇଠି କିଛି କାଜୁ ଭାଜିକି ନେଇଛି ଆଉ କିଛି କିସମିସ୍ ମଧ୍ୟ ଭାଜିକି ନେଇଛି। ଆଉ ତା ସହିତ ମୁଁ ଡେକୋରେଟ୍ କରିବା ପାଇଁ ଚେରି ନେଇଛି ଆଉ କିଛି ଆଲମଣ୍ଡ ମଧ୍ୟ ନେଇଛି କାଟିକି। ପ୍ରଥମେ ମୁଁ ଏଇଠି ବ୍ରେଡ଼କୁ ପ୍ଲେଟ୍ରେ ଏମିତି ସାଇଜ୍ କରି ରଖି ନେଉଛି ଆଉ ଏଇ ଗ୍ଲାସ୍ ସାହାଯ୍ୟରେ ମୁଁ ଏଇ ବ୍ରେଡ଼କୁ କାଟି ନେଉଛି ପୁରା ରାଉଣ୍ଡ ସେପ୍ ଦେଇକି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ। ମୁଁ ଏଇଭଳି 8ଟି ପିସ୍ କାଟିକି ଏଇ ବାଉଲରେ ରଖିଦେଉଛି। ବ୍ରେଡ଼କୁ କାଟି ସାରିଲା ପରେ ଯେଉଁ ଚାରିପଟ ରହିଯାଉଛି, ତାକୁ ଆପଣ ଫୋପାଡ଼ିବେନି। ଏହାର ୟୁଜେସ୍ ବହୁତ ଅଛି, ଯେମିତିକି ଆମର କଟଲେଟ୍ରେ ମଧ୍ୟ ୟୁଜ୍ କରାଯାଏ। ଆଉ ମୁଁ ଏହାର ୟୁଜେସ୍କୁ ନେଇକି ଗୋଟେ ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆଣିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଉଛି, ଯେଉଁ କଡ଼େଇରେ କି ମୁଁ କ୍ଷୀର ଗରମ କରୁଛି। ଏବେ ଦେଖନ୍ତୁ, ଆମର କ୍ଷୀର ଫୁଟିବା ଆରମ୍ଭ ହୋଇଗଲାଣି। ମୁଁ ଏଇ ଚାମଚ ସାହାଯ୍ୟରେ ଏମିତି ମଲାଇ ଗୁଡ଼ାକ ଯେଉଁ ଉପରେ ଲାଗିଯାଉଛି କ୍ଷୀରରେ, ତାକୁ ଏମିତି କୋରିକି ସେଇ କ୍ଷୀରରେ ମଧ୍ୟ ମୁଁ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ଆମର ଏଇ ରସର ବହୁତ ଭଲ ଟେଷ୍ଟ ଆଣିବ ବା ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଆପଣ 2 ମିନିଟ୍, 2 ମିନିଟ୍, 2 ମିନିଟ୍ ଅନ୍ତରରେ ଏମିତି ଗୋଳଉଥିବେ ଆଉ ମଲାଇ ଗୁଡ଼ାକ ମଧ୍ୟ ଏମିତି କୋରିକି ସେଇ କ୍ଷୀରରେ ଏମିତି ଆଡ଼୍ କରୁଥିବେ। ଏବେ ମୁଁ ଏଇଠି କାଜୁ ପେଷ୍ଟ ଯେଉଁ ବନେଇଥିଲି ତାକୁ ପକାଇ ଦେଉଛି। ପକାଇ ସାରିଲା ପରେ ଏମିତି ଭଲ ଭାବରେ ତାକୁ ଗୋଳେଇ ନେଉଛି। କାଜୁ ପେଷ୍ଟଟି ଆମ ରସକୁ ବହୁତ ଭଲ ସ୍ୱାଦ ଆଣିଦେବ। ଏଇଠି ଚିନି ମୁଁ 2 ଚାମଚ ଆଡ଼୍ କରିଦେଉଛି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଗୋଟେ ପିଞ୍ଚ ମୁଁ କଲର୍ ଆଡ଼୍ କରୁଛି। ଆପଣ ଏଇଠି କେଶର କିମ୍ବା ହଳଦୀ ମଧ୍ୟ ୟୁଜ୍ କରିପାରିବେ। ୟାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। କଲର୍ ପକାଇ ସାରିଲା ପରେ ଦେଖନ୍ତୁ, ଏ ଆମର ରସଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଆମେ 35% ରିଡ୍ୟୁସ୍ କରିବାର ଅଛି। ଏଇଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେଉଛି। କାଜୁ ଆଉ କିସମିସ୍ ପକାଇ ସାରିଲା ପରେ ଏମିତି ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମ ରସଟି ଯେତିକି ଥିକ୍ ଅଛି, ଏଇଟା ଥଣ୍ଡା ହେଇସାରିଲା ପରେ ଏଇଟା ବହୁତ ଥିକ୍ ହେଇଯିବ। ଏଇଠି ମୁଁ ଗୁଜୁରାତି ପକାଇ ଦେଉଛି। ପକାଇ ସାରିଲା ପରେ ଏଇଠି ମୁଁ ଲୁଣ ଗୋଟେ ପିଞ୍ଚ ପକାଉଛି। ଯେକୌଣସି ମିଠା ଆପଣ ପ୍ରସ୍ତୁତ କରନ୍ତୁ, ଯଦି ସେଇଥିରେ ଲୁଣ ଆପଣ ନ ପକାଇବେ ଗୋଟେ ପିଞ୍ଚ, ତା'ର ସ୍ୱାଦ ଭଲ ଲାଗିବନି। ତ ଲୁଣ ପକାଇବା ଦ୍ୱାରା ସ୍ୱାଦଟା ବହୁତ ଡବଲ୍ ହେଇଯାଏ। ତ ଏବେ ଦେଖନ୍ତୁ, ଆମ ରସଟି ପୁରା ପରଫେକ୍ଟ ହେଇଗଲାଣି। ତ ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେଇକି 20 ମିନିଟ୍ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ତ ଏଇଟା ଥଣ୍ଡା ହେଇସାରିଲା ପରେ ଟିକେ ବହଳିଆ ହେଇଯାଏ। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ଆମ ରସଟି ମଧ୍ୟ ଥଣ୍ଡା ହେଇଗଲାଣି। ଏଇଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଆଗ ଅପେକ୍ଷା କେତେ ବହଳିଆ ମଧ୍ୟ ହେଇଯାଇଛି। ତ ଏଇଟା ପୁରା ପରଫେକ୍ଟ ଆମ ରସମଲାଇ ପାଇଁ। ତ ଏବେ ମୁଁ ଏଇ ପ୍ଲେଟ୍ରେ ସାଇଜ୍ କରିକି ଗୋଟେ ଉପରେ ଗୋଟେ କରିକି 8ଟି ପିସ୍ ରଖିଦେଇଛି। ଏବେ ଆମେ ସେଇ ରସକୁ ସେଇ ବ୍ରେଡ଼୍ ଉପରେ ଏମିତି ଢାଳିବା। ଢାଳି ସାରିଲା ପରେ 5 ମିନିଟ୍ ଟିକେ ଛାଡ଼ିଦେବା, ଯେମିତିକି ବ୍ରେଡ଼୍ଟା ପୁରା ରସକୁ ଆବଜର୍ଭ କରିନେବ ଆଉ ଯାହାଦ୍ୱାରା ପୁରା ପରଫେକ୍ଟ ରସମଲାଇ ପ୍ରସ୍ତୁତ ହେଇଯିବ। ଆଉ ଆପଣ ଏଇଭଳି ଭାବରେ ନିଜ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ଲାଗିବନି କି ଆପଣ ବ୍ରେଡ଼୍ରେ ତିଆରି ରସମଲାଇ ଖାଉଛନ୍ତି ବୋଲି। ଆଉ ଯଦି କୌଣସି ପର୍ବପର୍ବାଣୀରେ ଆପଣ ଇନଷ୍ଟାଣ୍ଟଲି ବନେଇବା ପାଇଁ ଚାହୁଁଛନ୍ତି କୌଣସି ମିଠା, ତ ଏହା ତ ପୁରା ପରଫେକ୍ଟ ବନେଇବା ପାଇଁ। ପୁରା ଖୁବ୍ କମ୍ ସମୟରେ ଏଇଟା ଆପଣ ବନେଇ ପାରିବେ ଆଉ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଇ ପାରିବେ ଆଉ ଢେର ସାରା ପ୍ରଶଂସା ମଧ୍ୟ ପାଇପାରିବେ। ଦେଖନ୍ତୁ, ଆଉ ଏଇଠି ମୁଁ କିଛି ଆଲମଣ୍ଡ ଆଉ କିଛି ଚେରି କାଟିକି ରଖିଥିଲି, ତା ଉପରେ ତାକୁ ଡେକୋରେଟ୍ କରିନେଉଛି।
କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଆମ ରସମଲେଇଟି ଦେଖାଯାଉଛି। ଆପଣମାନେ ନିଜ ନିଜ ଘରେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ମଧ୍ୟ ଲେଖିକି ଜଣାନ୍ତୁ କେମିତି ଲାଗିଲା ମୋର ଏଇ ରେସିପିଟି। ଏବେ ଦେଖନ୍ତୁ, ମୁଁ ତାକୁ ଆଉ ଗୋଟେ ବାଉଲକୁ କାଢ଼ି ନେଉଛି। ଆଉ ଏଇଠି ମୁଁ ଚାମଚ ସାହାଯ୍ୟରେ ତାକୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ବ୍ରେଡ଼ଟା ପୁରା ଆବଜର୍ଭ କରିନେଇଛି ରସକୁ, ଯେମିତିକି ମାନେ ବ୍ରେଡ଼ର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ। ଆପଣ ଜାଣିପାରିବେନି ଏଇଟା ବ୍ରେଡ଼ରେ ତିଆରି ବୋଲି। ଆଉ ଖାଇଲେ ତ ବିଲକୁଲ ବି ଜାଣିପାରିବେନି, ପୁରା ରସମଲେଇର ଟେଷ୍ଟ। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।